ନଭେମ୍ବରରେ ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପୂର୍ବରୁ ଏବେ ବିଭିନ୍ନ ପ୍ରାକ୍ ନିର୍ବାଚନ ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି। ଗୁରୁବାର ଟାଇମ୍ସ ନାଓ, ନବଭାରତ ଏବଂ ଇଟିଜି ପକ୍ଷରୁ ଏକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଛତିଶଗଡ଼ ବିଧାନସଭା ନିର୍ବାଚନକୁ ନେଇ ଯେଉଁ ତଥ୍ୟ ରହିଛି ତାହା ବିଜେପିର ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟ ଅନୁସାରେ ଯଦି ଆଜି ଛତିଶଗଡ଼ରେ ନିର୍ବାଚନ ଅନୁଷ୍ଠିତ ହୁଏ, ତେବେ କଂଗ୍ରେସ ଆଉ ଥରେ ରାଜ୍ୟରେ ସରକାର ଗଠନ କରିବ। ଅନ୍ୟପଟେ ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ରମନ ସିଂ ଏବଂ ବିଜେପି ଦାବି କରୁଛି ଏଥର ରାଜ୍ୟରେ ଶାସକ ଦଳ କଂଗ୍ରେସ ହାରିବ ଏବଂ ବିଜେପି ପୁଣି ଶାସନ କ୍ଷମତାକୁ ଫେରିବ। ସର୍ଭେ ଅନୁସାରେ ଛତିଶଗଡ଼ର ସମୁଦାୟ 90 ଆସନ ମଧ୍ୟରୁ କଂଗ୍ରେସ 51ରୁ 59ଟି ବିଧାନସଭା କ୍ଷେତ୍ରରେ ବିଜୟୀ ହୋଇପାରେ। ସେହିପରି ରାଜ୍ୟର ବିରୋଧୀ ଦଳ ବିଜେପିକୁ 27ରୁ 35ଟି ଆସନ ମିଳିପାରେ। ପ୍ରାକ୍ ନିର୍ବାଚନ ସର୍ଭେ ରିପୋର୍ଟ ଅନୁସାରେ ଆଗାମୀ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ବିଜୟ ମିଳିପାରେ। ସେହିପରି ଆମେ ଯଦି ଛତିଶଗଡ଼ରେ ଉଭୟ କଂଗ୍ରେସ ଓ ବିଜେପିର ଭୋଟ ପ୍ରତିଶତ ଉପରେ ନଜର ପକାଇବା, ତେବେ ସର୍ଭେ ରିପୋର୍ଟ ଅନୁସାରେ କଂଗ୍ରେସକୁ 42.30% ଭୋଟ ମିଳିବାର ସମ୍ଭାବନା ଥିବାବେଳେ ବିଜେପିକୁ 39.30% ଭୋଟ ମିଳିପାରେ ବୋଲି ଆକଳନ କରାଯାଇଛି। ଛତିଶଗଡ଼କୁ ନେଇ ଇଟିଜିର ଏପରି ସର୍ଭେ ରିପୋର୍ଟ ଆସିବା ପରେ ଏବେ ଛତିଶଗଡ଼ ବିଜେପିରେ ନୈରାଶ୍ୟ ଖେଳିଯାଇଛି। କଂଗ୍ରେସ କିନ୍ତୁ ଏପରି ସର୍ଭେ ରିପୋର୍ଟକୁ ନେଇ ପୁରା ଚୁପ୍ ରହିଛି। ଛତିଶଗଡ଼ରେ ଆସନ୍ତା 7 ଏବଂ 17 ତାରିଖରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଡିସେମ୍ବର 3ରେ ଭୋଟ ଗଣତି ଫଳାଫଳ ଆସିବା ପରେ ଜଣାପଡ଼ିବ ଛତିଶଗଡ଼ବାସୀ କାହାକୁ ଭରସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।